अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଷ୍ଟର ଅଗ୍ନି ମହାପାତ୍ର, ଆପଣ ଗ୍ରାଫୋଲୋଜିଷ୍ଟ, ମାନେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ?
ଆଜ୍ଞା।
ମାନି ପଟ୍ଟନାୟକକୁ ଆପଣ ଜାଣନ୍ତି?
ନା ସାର୍, ମୁଁ ତାଙ୍କୁ ପ୍ରଥମ ଥର ଏଠି ଦେଖୁଛି।
ମାନି ମ୍ୟାଡ଼ାମଙ୍କ ଦାବି ଯେ ଏ ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ଆପଣ ଇସ୍ୟୁ କରିଛନ୍ତି। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି, ଏ ରିପୋର୍ଟ ଆପଣ ଇସ୍ୟୁ କଲେ କେମିତି? ମୁଁ ଆପଣଙ୍କୁ ପଚାରିଥିଲି କନଫ୍ଲିକ୍ଟ ଅଛି କି ନାହିଁ, ଆପଣ ହଁ କହିଲେ। ଏବେ କୁହନ୍ତୁ, ଆପଣ କାହିଁକି ରାଘବ ବାବୁଙ୍କୁ ନିଜ ଶତ୍ରୁ ବୋଲି ଭାବନ୍ତି?
ଶତ୍ରୁ? ନା ତ।
ଯଦି ନା, ଆପଣ କ'ଣ ପାଇଁ ତାଙ୍କ ଏଗନେଷ୍ଟରେ ଫଲ୍ସ ରିପୋର୍ଟ ଦେଇ କେସ୍ ଦାୟର କଲେ?
ଫଲ୍ସ ରିପୋର୍ଟ? ମୁଁ କିଛି ବି ଫଲ୍ସ ରିପୋର୍ଟ ଦେଇନି। ମୁଁ ଯାହା ବି କହିଛି ସେସବୁ ସତ, ଆଉ ମୁଁ ଯାହା ବି ପ୍ରୁଫ୍ ଦେଇଛି ସେସବୁ ବି ସତ।
ମାନି ମ୍ୟାଡ଼ାମ, କିଛି ବି ଉତ୍ତର ଦେବା ପୂର୍ବରୁ ଆଉ ଥରେ ଭଲକରି ଚିନ୍ତା କରନ୍ତୁ। ଯଦି ଆପଣ ଆଇନକୁ ବାଟବଣା କରିବା ପାଇଁ ଚେଷ୍ଟା କରନ୍ତି କିମ୍ବା ମାନ୍ୟବର ଅଦାଲତକୁ ମିଛ କହୁଛନ୍ତି ବୋଲି ପ୍ରମାଣ ହୁଏ, ତାହେଲେ ଅଦାଲତ ଅବମାନନା ପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, ଏମିତି ବି ଯିବାକୁ ପଡ଼ିପାରେ।
Your honour, ଯେଉଁ ଜାଗାରେ ଆମ ସାଙ୍ଗରେ ସେ ଘଟଣା ଘଟିଥିଲା ସେ ଜାଗାରୁ ମୁଁ ଗୋଟେ ପେପର ପାଇଥିଲି, ଆଉ ସେ ପେପରରେ ଯାହା ଲେଖା ହେଇଥିଲା ସେ ଲେଖା ଆଉ କାହାର ନଥିଲା, ବରଂ ମିଷ୍ଟର ରାଘବଙ୍କର ଥିଲା।
ସେ ହ୍ୟାଣ୍ଡରାଇଟିଂ ମୋ କ୍ଲାଏଣ୍ଟ ରାଘବଙ୍କର ବୋଲି ଆପଣ ସିଓର କେମିତି?
କାହିଁକିନା ମୁଁ ରାଘବ ବାବୁଙ୍କର ହ୍ୟାଣ୍ଡରାଇଟିଂ ଟେଷ୍ଟ କରେଇ ସାରିଛି, ଆଉ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ନିଜେ ରିପୋର୍ଟ ଦେଇଛନ୍ତି ଯେ ସେ ହ୍ୟାଣ୍ଡରାଇଟିଂ ରାଘବ ବାବୁଙ୍କର ବୋଲି। ଆଉ ହଁ, ସେ ହ୍ୟାଣ୍ଡରାଇଟିଂ ରିପୋର୍ଟର ଗୋଟେ କପି ମୁଁ ଅଲରେଡ଼ି ପୋଲିସକୁ ଦେଇସାରିଛି।
ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ସେ ରିପୋର୍ଟକୁ ଭଲ ଭାବରେ ଏକ୍ଜାମିନ୍ କରାଯାଉ, ସୋ that କାହାର ଭୁଲ ପାଇଁ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ।
Permission granted.
ମାଇ ଲର୍ଡ, ସେ ରିପୋର୍ଟକୁ ମୁଁ ଥରେ ପଢ଼ିବାକୁ ଚାହେଁ। ମାଇ ଲର୍ଡ, ମୋର ଆଉ ମାନି ପଟ୍ଟନାୟକକୁ କୌଣସି ପ୍ରଶ୍ନ ବି ପଚାରିବାର ନାହିଁ। ମାନି ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି। That's all, my lord. ଏବେ ମୁଁ ମୋ ଫ୍ରେଣ୍ଡ ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ ଅନୁରୋଧ କରିବି, ସେ ତାଙ୍କ ପକ୍ଷ ରଖିବେ।
ମାଇ ଲର୍ଡ, ମୁଁ ବର୍ତ୍ତମାନ ଏ ଘଟଣାର ଆଉ ଜଣେ ସାକ୍ଷୀ କାଳିଆ ଦାସକୁ ମୁଁ ୱିଟନେସ୍ ବକ୍ସକୁ ଆସିବା ପାଇଁ ଅଦାଲତ ପାଖରୁ ଅନୁମତି ମାଗୁଛି।
Permission granted.
Kalia Das ହାଜିର, କାଳିଆ ଦାସ ହାଜିର, କାଳିଆ ଦାସ ହାଜିର। ଏ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆପଣ କାଳିଆ ଦାସ ଆଉ ସେ ରିସୋର୍ଟର କେୟାର ଟେକର?
ଆଜ୍ଞା।
ଘଟଣା ଦିନ ଆପଣ ସେ ଜାଗାରେ ଥିଲେ?
ଥିଲି ଆଜ୍ଞା।
ଆପଣଙ୍କ ସାମ୍ନାରେ ଯେ ଠିଆ ହେଇଛନ୍ତି, ସେଦିନ ଆପଣ ତାଙ୍କୁ ସେ ଜାଗାରେ ଦେଖିଥିଲେ? ଆଉ ସିଏ ଅଭିନବ ଜୟଦେବ ଏବଂ ମାନି ପଟ୍ଟନାୟକଙ୍କ ଉପରେ ଯୋଉ ହେଇଥିଲା ଆକ୍ରମଣ, ସେମାନଙ୍କୁ ଆପଣ ପୋଲିସର ଟିଆଇ ପ୍ୟାରେଡରେ ଚିହ୍ନଟ କରିଥିଲେ?
ଆଜ୍ଞା।
ସେଦିନ କ'ଣ ଘଟିଥିଲା ସେ ବିଷୟରେ ମାନ୍ୟବର ଅଦାଲତକୁ ଟିକେ ଜଣେଇବେ।
ଅବଜେକ୍ସନ ମାଇ ଲର୍ଡ, ଏସବୁ ଗୋଟେ ପ୍ଲାନ୍, ମୋ କ୍ଲାଏଣ୍ଟକୁ ଫସାଇବା ପାଇଁ ଏସବୁ ମିଛ ନାଟକ।
ମିଛ ନୁହଁ, କାହିଁକି ନା କଲପ୍ରିଟ ନିଶିତ ପଟ୍ଟନାୟକ ପୋଲିସ ପାଖରେ ନିଜ ଦୋଷକୁ ସ୍ୱୀକାର କରିଛି। ତାକୁ ଏସବୁ ଘଟଣା ଘଟାଇବା ପାଇଁ ମିଷ୍ଟର ରାଘବ ରାୟ ତାକୁ ପଠେଇଥିଲେ।
ଆଉ ସେ କଥା ସେ ପୋଲିସ ପାଖରେ ବୟାନ ଦେଇସାରିଛି। ନିଶିତ ପଟ୍ଟନାୟକର ବୟାନ ରେକର୍ଡ ଅଲରେଡି ଅଦାଲତ ପାଖରେ ସବମିଟ କରାଯାଇଛି। That's all, my milord.
My lord, ମୁଁ ନିଶିତ ପଟ୍ଟନାୟକକୁ କ୍ରସ୍ ଏକ୍ଜାମିନ୍ ପାଇଁ ପରମିଶନ ଚାହେଁ।
ଗ୍ରାଣ୍ଟେଡ୍।
ଆଚ୍ଛା ନିଶିତ, ତମେ କହୁଛ ତମର ଏ ଘଟଣା ସାଙ୍ଗରେ କୌଣସି ବି ସମ୍ପର୍କ ନାହିଁ?
ନା, ମୋର କିଛି ବି ସମ୍ପର୍କ ନାହିଁ।
ନିଶିତ, ତମେ ମିଷ୍ଟର ଅଭିନବ ଆଉ ମାନିକୁ ଜାଣ ବି ନାହିଁ?
ଜାଣେ ସାର୍, ସେଦିନ ହିଁ ସେମାନଙ୍କ ସାଙ୍ଗରେ ମୋର ଦେଖା ସାକ୍ଷାତ ହେଇଥିଲା। ମୁଁ ମାନୁଛି, ସେଦିନ ରିସର୍ଟରେ ତାଙ୍କ ସହିତ ମୋର ଗୋଟେ ଛୋଟ ଯୁକ୍ତିତର୍କ ହେଇଥିଲା। ସେଇଟା କିଛି ବଡ଼ ଧରଣର ନଥିଲା ସାର୍। କଥା ଆଗକୁ ନ ବଢ଼ାଇବା ପାଇଁ ସେଦିନ ମୁଁ ସେଠୁ ଶୀଘ୍ର ଚାଲି ଆସିଲି। ତାପରେ ସେମାନଙ୍କୁ କିଏ ମାରିବାକୁ ଚେଷ୍ଟା କଲା ଆଉ କାହିଁକି କଲା, ସେସବୁ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ପୋଲିସ ଆଗରେ ତମେ ମୋ କ୍ଲାଏଣ୍ଟ ରାଘବ ରାୟଙ୍କ କଥାରେ ଏସବୁ କରିଛ ବୋଲି କାହିଁ ବୟାନ ଦେଲ?
ସାର୍, ଜୀବନ ଭୟରେ। ପୋଲିସ ମୋତେ ବହୁତ ଟର୍ଚର କଲା, ରାଘବଙ୍କ ନାଁ କହିବା ପାଇଁ ମୋତେ ବାଧ୍ୟ କଲା। ଏମିତିକି ରାଘବ ରାୟଙ୍କ ନାଁ ନ କହିଲେ ମୋତେ ଏନକାଉଣ୍ଟର କରିଦେବେ ବୋଲି ଧମକ ବି ଦେଲେ। ତେଣୁ ବାଧ୍ୟ ହେଇକି ସେମାନେ ମୋତେ ଯେମିତି କହିଲେ ମୁଁ ସେମିତି ବୟାନ ଦେଲି।
Point to be noted, my lord. ପୋଲିସର ଧମକ ଆଉ ପୋଲିସର ଟର୍ଚରକୁ ସହି ନପାରି ନିଶିତ ବାଧ୍ୟ ହୋଇ ମୋ କ୍ଲାଏଣ୍ଟ ରାଘବ ରାୟଙ୍କ ନାଁ କହିଲେ।
I object, milord. ସେ ମିଛ କହୁଛି ମିଲର୍ଡ। ପୁରା ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ ଉପରେ ସେ ଆଲିଗେସନ ଲଗାଉଛି।
Objection overruled. My dear public prosecutor, ସଂଯମତା ରକ୍ଷା କରନ୍ତୁ। ଆପଣ ବସନ୍ତୁ।
ସରି ମିଲର୍ଡ।
ଆପଣ ଯାଇପାରନ୍ତି। ମାଇ ଲର୍ଡ, ମୋର ନେକ୍ସଟ ୱିଟନେସ୍ ଅଗ୍ନି ମହାପାତ୍ର।
ପ୍ରୋସିଡ୍।
ଅଗ୍ନି ମହାପାତ୍ର ହାଜିର, ଅଗ୍ନି ମହାପାତ୍ର ହାଜିର, ଅଗ୍ନି ମହାପାତ୍ର ହାଜିର। ଏ ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି।
ମିଷ୍ଟର ଅଗ୍ନି ମହାପାତ୍ର, ଆପଣ ଗ୍ରାଫୋଲୋଜିଷ୍ଟ, ମାନେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ?
ଆଜ୍ଞା।
ମାନି ପଟ୍ଟନାୟକକୁ ଆପଣ ଜାଣନ୍ତି?
ନା ସାର୍, ମୁଁ ତାଙ୍କୁ ପ୍ରଥମ ଥର ଏଠି ଦେଖୁଛି।
ମାନି ମ୍ୟାଡ଼ାମଙ୍କ ଦାବି ଯେ ଏ ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ଆପଣ ଇସ୍ୟୁ କରିଛନ୍ତି। ଯଦି ଆପଣ ତାଙ୍କୁ ଜାଣିନାହାନ୍ତି, ଏ ରିପୋର୍ଟ ଆପଣ ଇସ୍ୟୁ କଲେ କେମିତି?
ନା your honour, A report ମୋର ନୁହଁ। ଦେଖନ୍ତୁ, ଏ ରିପୋର୍ଟରେ ମୋ ଅର୍ଗାନାଇଜେସନର ଲୋଗୋ ୟୁଜ୍ ହେଇଛି, ଲେଟର ପ୍ୟାଡ୍ ବି ସେମ୍ ଅଛି, କିନ୍ତୁ ସାର୍ ଏଥିରେ ମୋ ସିଗ୍ନେଚର କାହିଁ? ତା ଅର୍ଥ ଇଏ ମିଛ ରିପୋର୍ଟ ତିଆରି କରାଯାଇଛି।
ଏସବୁ ମିଛ। ମୁଁ ନିଜେ ତାଙ୍କୁ ଦେଖା କରି ହ୍ୟାଣ୍ଡରାଇଟିଂର ସାମ୍ପଲ ଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।